ଯବାନମାନଙ୍କ ସାଥିରେ ମିଶି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋକମାଳାର ଉତ୍ସବ ଦୀପାବଳି ପାଳନ କରିଛନ୍ତି। କାର୍ଗିଲରେ ସେ ଏହି ଉତ୍ସବ ପାଳନ କରିଛନ୍ତି। ସ୍ୱତନ୍ତ୍ର ବାୟୁସେନା ବିମାନରେ ସେ ଲଦାଖ ସ୍ଥିତ କାର୍ଗିଲରେ ପହଞ୍ଚିବା ପରେ ଆର୍ମି ଯବାନମାନଙ୍କ ସହିତ ଦୀପାବଳି ସେଲିବ୍ରେସନରେ ସାମିଲ ହୋଇଥିଲେ। ଏହି ଅବସରରେ ସେ ଦେଶବାସୀଙ୍କୁ ଉଦ୍ବୋଧନ ଦେବା ସହିତ କାର୍ଗିଲରେ ଭାରତୀୟ ସେନାର ବିଜୟ ଗାଥା କଥା କହିଥିଲେ।
है तभी देश के भीतर देशवासी चैन से रहते हैं, निश्चिंत रहते हैं। लेकिन ये हर भारतवासी के लिए खुशी की बात है कि देश के सुरक्षा कवच को संपूर्णता देने के लिए हर भारतवासी पूरी शक्ति लगा रहा है। देश सुरक्षित तभी होता है जब बॉर्डर सुरक्षित हो, अर्थव्यवस्था सशक्त हो और समाज आत्मविश्वास से भरा हो। आप भी बॉर्डर पर आज देश की ताकत की खबरें सुनते हैं तो आपका हौसला दोगुना हो जाता होगा।
2014ରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ସମୟରୁ ମୋଦି ନିରାପତ୍ତା କର୍ମଚାରୀମାନଙ୍କ ଗହଣରେ ଦୀପାବଳି ପାଳନ କରିଆସୁଛନ୍ତି। 2014ରେ ପ୍ରଧାନମନ୍ତ୍ରୀ ମୋଦି ସିଆଚେନ୍ରେ ପ୍ରଥମେ ଆଲୋକମାଳା ଉତ୍ସବ ଦୀପାବଳି ପାଳନ କରିଥିଲେ। 2015ରେ ସେ ପଞ୍ଜାବ ଯାଇ 1965 ଯୁଦ୍ଧରେ ପାକିସ୍ତାନ ବିପକ୍ଷରେ ବିଜୟ ଲାଭର 50ତମ ବାର୍ଷିକୀ ପାଳନ କରିଥିଲେ। 2016ରେ ସେ ଚୀନ୍ ସୀମାନ୍ତରେ ଥିବା ନିରାପତ୍ତା କର୍ମଚାରୀଙ୍କ ଗହଣରେ ଦୀପାବଳି ପାଳନ କରିଥିଲେ। 2017ରେ ସେ ଉତ୍ତର କାଶ୍ମୀରର ଗୁରେଜ ସେକ୍ଟରକୁ ଯାଇ ଯବାନଙ୍କ ସାଙ୍ଗରେ ମିଶି ଦୀପାବଳି ପାଳିଥିଲେ। ସେହିପରି 2018ରେ ସେ ଉତ୍ତରାଖଣ୍ଡର ହର୍ସିଲ ଏବଂ 2019ରେ ଜମ୍ମୁ ଓ କାଶ୍ମୀରର ରଜୌରୀ ଓ ଗତବର୍ଷ ଜମ୍ମୁ ଓ କାଶ୍ମୀରର ନୌସେରାରେ ଦୀପାବଳି ପାଳନ କରିଥିଲେ। ଗତ 2 ବର୍ଷ ପରେ ଚଳିତ ବର୍ଷ ଭାରତରେ କୋଭିଡ କଟକଣା ରହିତ ଦୀପାବଳି ଉତ୍ସବ ପାଳନ କରାଯାଉଛି। Bureau report, Odisha Reporter.